ଯେ ଆଜକୁ ଦୀର୍ଘ 38ବର୍ଷ ଧରି ଏହି ପଳାଶୁଣୀ ଦୁର୍ଗା ପୂଜା ସମିତିରେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ଚାଲିଛି। ନୀତି ନିୟମ କାନ୍ତି ସବୁ ଯେଭଳି ପାଳନ କରାଯାଉଛି। ପ୍ରଥମେ ଷଷ୍ଠୀରେ ବେଲବରଣ ଏବଂ ଜଳଯାତ୍ରା, ଚକ୍ଷୁଦାନ, ସପ୍ତମୀରେ ଚକ୍ଷୁଦାନ ଏବଂ ତା ସହିତ ମଧ୍ୟ ମନୋରଞ୍ଜନ କାର୍ଯ୍ୟ ପାଇଁ ଭଜନ ସମାରୋହ। ଅଷ୍ଟମୀରେ ଆପଣମାନେ ଜାଣିଛନ୍ତି, ଅଷ୍ଟମୀ ମହାଷ୍ଟମୀ ମାଆମାନଙ୍କର ବ୍ରତ। ସେଥିପାଇଁ ଆମ ସଭାପତି ଆରେଞ୍ଜମେଣ୍ଟ କରିଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ। ସେମାନେ ରହିବେ, ମାଆମାନେ ଆସିବେ, ସେମାନଙ୍କୁ ସୁରୁଖୁରୁରେ ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିକି ଛାଡ଼ିବେ। ତା ସହିତ ଆମର ଗୋଟେ ବଡ଼ ଜିନିଷ ହେଇଛି ଯେ ଯେଉଁ ଭକ୍ତ ମାଆମାନେ ଆସିବେ 1000ରୁ 2000, ସେମାନଙ୍କ ପାଇଁ ମଧ୍ୟ ଆମର ପ୍ରସାଦ ସେବନ ଦିଆଯାଇଛି। ମାଆମାନଙ୍କୁ ପ୍ରସାଦ ଭୋଗ ଦିଆଯିବ, ସେମାନେ ଏଠି ମଧ୍ୟ ପ୍ରସାଦ ଖାଇବେ। ଇଏ ଗଲା ଅଷ୍ଟମୀ। ନବମୀରେ ସେମିତି ନବମୀ କ୍ଳାନ୍ତି ପୂଜା ହେବ। ନବମୀରେ ଆମେ ରଖିଛୁ ଭକ୍ତମାନଙ୍କ ପାଇଁ ମନୋରଞ୍ଜନ ପାଇଁ ମେଲୋଡ଼ି ରଖିଛୁ। ରାତିରେ ମେଲୋଡ଼ି ଦେଖିବେ। ଯେମିତି ଆମର ପୂଜା ପ୍ରସାଦ ସକାଳ ବେଳା 1000 ଲୋକ ଖାଇବେ ଏବଂ ରାତିକି ମଧ୍ୟ 500 ଲୋକ ଖାଇବେ। ମୁଖ୍ୟ ଆକର୍ଷଣ ହେଉଛି ଆମର ମେଲୋଡ଼ି ମୁଖ୍ୟ ଆକର୍ଷଣ ଅଛି। ତା ସହିତ ମଧ୍ୟ ଦଶମୀରେ ଆମେ ସମସ୍ତଙ୍କ ପାଇଁ ରାବଣ ପୋଡ଼ି ରଖିଛୁ। ଏ ହେଉଛି ନୀତିଗତ ନିଷ୍ପତ୍ତି ବା ଦୀର୍ଘ ଏତିକି ଆମେ ନିଜକୁ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ଧରି ଭକ୍ତ ଆଉ ଭଗବାନଙ୍କର ମାଆଙ୍କର ଯେଉଁ ମିଳନ ତାକୁ ବିଚ୍ଛେଦ କରିଦେଇଥିଲେ। ଯାହା ହଉ, ମା ଜଗତଜନନୀ ମା ଦୁର୍ଗା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି। ସେଥିପାଇଁ ଆମେ ଅତି ଆନନ୍ଦିତ ଏବଂ ଆମେ ନିଜକୁ ନିଜେ ଖୁସି ହେବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଶାନ୍ତି ଶୃଙ୍ଖଳାରେ ଆସି ମାଆଙ୍କ ଦର୍ଶନ କରନ୍ତୁ। ଭକ୍ତଙ୍କ ସୁରକ୍ଷା ପାଇଁ ଆମେ କମିଟି ଏଠି କରିଛୁ, ଆମର ଯେଉଁ ଭଲେଣ୍ଟିୟର୍ସ କରିଛୁ। ପ୍ରତ୍ୟେକ ମାଆ ମାନେ ଯିଏ ଆସିବେ ଭୋଗରାଗ କରିବା ପାଇଁ, ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯିବ। ଏଠି ଆସିଲା ପରେ ସେମାନେ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁପଟେ ଆସିବେ ତାର ବିପରୀତ ଦିଗ ଦେଇ ମା ଖଣ୍ଡେଶ୍ୱରୀଙ୍କ ମନ୍ଦିର ଦେଇ ବାହାରିବେ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଠି ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ରହିବେ, କାରଣ କେତେବେଳେ ସ୍ନାକିଂ ଫାକିଂ ହେବ। ତେଣୁ ତାକୁ ଦୂରରେ ଦୃଷ୍ଟିକି ଆମେ ସିସି କ୍ୟାମେରା ଲଗେଇଛୁ ଏବଂ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।